ବସି ବାହାରିକି ଆସିଲେ। ହଉ।
ମଟନଟା ଆଜି ଭାରି ବଢ଼ିଆ ହେଇଥିଲା। ହଉ, ଆମେ ଯାଉଛୁ।
ମଟନ୍ ଭାରି ଟେଷ୍ଟ ହେଇଛି। ଆଉ
ମଉସା ଦିହିଙ୍କ ଯୋଡ଼ି ଅତି ଚମତ୍କାର ଯୋଡ଼ି।
ଏ ସଙ୍ଗୁ, ଏ ନେ ନେ, ଚକୋଲେଟ୍ ଖାଇବୁ ନେ।
ଯାହା ହଉ, ଭଲ ବ୍ୟବହାର କଲେ ଭାଇନା।
ନା ମଉସା, ଥାଉ।
ନା, ତୁ ଛୋଟ ପିଲାଟା, ନେ ଖାଇବୁ ନେ।
ମଉସା ଦଉଛ ନା ଚକୋଲେଟ୍ ଖାଇବ, ନିଅ ପଇସା ନିଅ।
ଆରେ ମାଲ ଭରା।
ପଇସା ଗଲା କୁଆଡ଼େ?
ଆରେ, ପକେଟରେ ପଇସା ରଖିଥିଲି।
ଗଲା କୁଆଡ଼େ ପଇସା? କିଏ ନେଇଗଲା କି? ଚନ୍ଦୁ ନେଇଗଲା କି?
ମାଗିଥିଲେ କ'ଣ ଦେଇନଥାନ୍ତି?
ଓ ମାଇ ଗଡ୍, ଚକୋଲେଟ୍ ଖାଇବାର ନିଶା।
ଛି ଛି ଛି।
ମଉସାଙ୍କ ପଇସା ନେଇଛୁ ସବୁ।
ମଉସା ପଇସା ନେଲ କାହିଁକି? ଏମିତି ମାଡ଼ ଖାଅ, କି ଯନ୍ତ୍ରଣା।
କୋଉଠି ରଖିଛୁ ପଇସା? ଦେଖା ଦେଖା, କୋଉଠି ରଖିଛୁ? ସତର ପଇସା ନେଇଛୁ?
ସତରେ ପଇସା ନେଇଛ? ସତରେ ନେଇଛ ନା?
ଏ ର, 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 ର। ଭୁଲା ମନଟା ଭୁଲି ଯାଇଥିଲି, ପଇସାଟା ପଛ ପକେଟରେ ରହିଯାଇଥିଲା।
ଓ ମାଇ ଗଡ୍, ଓ ମାଇ ଗଡ୍, ଖାଲି ପିଟାରେ ମଉସା ମାଡ଼ ଖୁଆଇଦେଲେ ଭାଇନାଙ୍କୁ।
ଆରେ ନେ ନେ, ସବୁ ଚକୋଲେଟ୍ ଖାଇବୁ, ନେ ନେ।
ଥାଉ, ବହୁତ ଚକୋଲେଟ୍ ଖାଇସାରିଲିଣି।
ହଁ, ଚକୋଲେଟ୍ କ'ଣ ଖାଇବ?
ଆଜି ଆମେ ଯାଉଛୁ।
ମାଡ଼ ତ ମାଡ଼ ଖାଲି ଖାଇଲ, ଆଉ କି ଯନ୍ତ୍ରଣା।
ହଁ ହଁ।
ମଉସା ନାମ ଦେଇ ଦେଇ ଚାଲିଗଲେ ଆଉ।
ବିନା କାରଣରେ ମତେ ଏତେ କାହିଁ ମାଇଲୁ?
ହଁ।
ତାଙ୍କ ଆଗରେ ନ ମାରିଥିଲେ ସେମାନେ ଭାବିଥାନ୍ତେ ଗୋଟେ ଚୁର ଛୁଆ ଜନ୍ମ କରିଛି।
ହଁ। ଓ ମାଇ ଗଡ୍, ସତ ନା?